Good afternoon friends, Odia blogger ମାମାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଫାଷ୍ଟ ଟାଇମ୍ ପାଇଁ ଗୋଟେ ଭ୍ଲଗ୍ ଭିଡ଼ିଓ ସେୟାର କରିବାକୁ ଚାହୁଁଛି। ଆଜି ଫାଷ୍ଟ ଭ୍ଲଗ୍ ଭିଡ଼ିଓରେ ମୁଁ ଆଜି ମୋ ଶାଢ଼ୀର କଲେକ୍ସନ୍ ଦେଖେଇବି ଆପଣମାନଙ୍କୁ। ଫାଷ୍ଟ ଶାଢ଼ୀ ମୁଁ ଆପଣମାନଙ୍କୁ ଦେଖେଇବି ମୋ ମ୍ୟାରେଜ୍ ଶାଢ଼ୀ, ମୋ ମ୍ୟାରେଜ୍ ଯେଉଁ ଶାଢ଼ୀ ହେଇଥିଲା। ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛି ମୋ ମ୍ୟାରେଜ୍ ବେଳର ଶାଢ଼ୀ। ଇଏ ହେଉଛି ମୋ ମ୍ୟାରେଜ୍ ବେଳର ଶାଢ଼ୀ। ଦେଖନ୍ତୁ, ଏଠି ବର୍ଡ଼ର ଅଛି ଆଉ ଏଠି ବି ଗୋଟେ ଗୋଟେ ଇଏ ଅଛି। ମୁହଁଟା, ପଣତଟା ତାର ନେଟ୍ଟା ଦେଖନ୍ତୁ ଭଲରେ, ବଢ଼ିଆ ଭଲ ବି। ଏବେ ବି ସେତେବେଳେ ଏଇଟା ଚାଲିଥିଲା, ତାପରେ ଏବେ ବି ପିନ୍ଧିଲେ କିଛି ଖରାପ ଦେଖାଯାଉନି। ଯଦି ଫଟୋ ଥିବ, ଫଟୋ ପେଷ୍ଟ କରିଦେବି ସାଇଡ଼ରେ। ଆଉ ଗୋଟେ ଶାଢ଼ୀ ଦେଖନ୍ତୁ, ଏବେ କରିଥିଲି। ସେଇଟା ମୁଁ ଭୁବନେଶ୍ୱର 1 ନମ୍ବର ମାର୍କେଟରୁ ଆଣିଥିଲି। ଏଇଟା ମୁଁ ଅମ୍ବରରୁ ଆଣିଥିଲି। ଏ ରାକ୍ଷୀକି ଆଣିଥିଲି ଅମ୍ବରରୁ। ଦେଖନ୍ତୁ, ୟା ବଡ଼ିଟା ହେଉଛି ଏମିତି ବଡ଼ି। ଆର ବି ଫଟୋ ଥିବ, ମୁଁ ପେଷ୍ଟ କରିଦେବି। ଆର ପଣତଟା ଦେଖନ୍ତୁ, ମୁହଁଟା ଏମିତି ଏମିତି। ଦେଖନ୍ତୁ, ଏଠି ଷ୍ଟୋନ୍ ୱାର୍କ କାମ ହେଇଛି, ଦେଖନ୍ତୁ। ଏଇଟା ହେଉଛି ଅରେଞ୍ଜ ପିଙ୍କ ଏମିତି ମିଶା। ଏଇଟା ଅମ୍ବରରୁ ମୁଁ ଆଣିଥିଲି। ଆଉ ଗୋଟେ ଏଇଟା ମୁଁ ରଜକୁ ଆଣିଥିଲି। ଦେଖନ୍ତୁ, ୟାର ବି ଫଟୋ ଅଛି, ଆପଣମାନଙ୍କୁ ଛାଡ଼ିଦେବି। ଦେଖନ୍ତୁ, ଅମ୍ବର। ଏଇଟା ମୁଁ ଆଣିଥିଲି 1 ନମ୍ବର ମାର୍କେଟ, କୋଲକାତା ବଜାର। 1 ନମ୍ବର ନୁହଁ, କୋଲକାତା ବଜାରରୁ ମୁଁ ଆଣିଥିଲି। ଦେଖନ୍ତୁ ୟାର କାମ, ଦେଖନ୍ତୁ ୟା ୱାର୍କ ବଢ଼ିଆ ଲାଗେ ପିନ୍ଧିବାକୁ ବି ବହୁତ ସ୍ମୁଥ୍। ଦେଖନ୍ତୁ, ବଡ଼ିଟା ସିମ୍ପଲ୍ ପୁରା, ଏମିତି ଗୋଟେ ଗୋଟେ ମଝିରେ ଗୋଟେ ଗୋଟେ ଷ୍ଟୋନ୍ ୱାର୍କ କାମ ହେଇଛି। ଏଇଟା ପୁରା ସିମ୍ପଲ୍। ଏଇଟା ଗୋଟେ ମୋର ଆନିଭର୍ସରୀ କି, ମ୍ୟାରେଜ୍ ଆନିଭର୍ସରୀ କି ଏଇ ଶାଢ଼ୀଟା ହେଇଥିଲା ମୋର। ଏଇଟା ମୁଁ ଆଣିଥିଲି ଏଇ ଲୋକାଲ୍ ମାର୍କେଟରୁ ମୁଁ ଆଣିଥିଲି। ଦେଖ, ବହୁତ ସୁନ୍ଦର ଲାଗେ ମୋତେ ଏଇ ଶାଢ଼ୀଟା ପିନ୍ଧିବାକୁ। ପୁରା ପତଳା ଅଛି, ନେଟ୍ ନୁହଁ, ବାକି ପତଳା ଅଛି, ବାକି ପିନ୍ଧିବାକୁ ବି ବଢ଼ିଆ, କାମ ବି ଭଲ ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର। ଫଟୋ ଉଠେଇଲେ ବହୁତ ସୁନ୍ଦର ଦେଖାଯିବ। ମାନେ ମ୍ୟାରେଜ୍ ବେଳେ ଯଦି ଯିଏ ପିନ୍ଧିବ, ଏଇଟା ବଢ଼ିଆ ଦେଖାଯିବ। ମୋର ରେଡ଼୍ କଲର୍ ନଥିଲା, ମୁଁ ଯେଉଁ ରେଡ଼୍ କଲର୍ ଗୋଟେ ଆଣିଥିଲି। ଆଉ ଗୋଟେ ଶାଢ଼ୀ ଏବେ ଜଷ୍ଟ ଅର୍ଡ଼ର କରିଥିଲି ଏଇ ଅନଲାଇନ୍ରୁ। ଦେହ ସାରା ପୁରା ସିମ୍ପଲ୍, ଅନଲାଇନ୍ରୁ ଅର୍ଡ଼ର କରିଥିଲି। ଦେଖନ୍ତୁ, ଏଇଟା ପୁରା ସିମ୍ପଲ୍ ବି, ଡେଲି ବି ଚାହିଁଲେ ତମେ ଏଇ ଶାଢ଼ୀ ପିନ୍ଧିପାରିବ, କ୍ୟାରି କରିପାରିବ। ଦେଖନ୍ତୁ, ଏମିତି ପଣତ। ଆଉ ଦେଖ, ଆଉ ଗୋଟେ ଏଇଟା ହେଉଛି ମୋ ବାହାଘରର କେତେ ଦିନ, ଅଳ୍ପ ଦିନ ଠି। ଏଇଟା ଆମ ଗାଁକୁ ଯାଇଥିଲି, ଆମ ଗାଁରୁ ଆଣିଥିଲି, ଏ ଲୋକାଲ୍ ମାର୍କେଟ, ଆମ ଗାଁ ଲୋକାଲ୍ ମାର୍କେଟ। ଦେଖନ୍ତୁ, ଏମିତି ବଡ଼ି କାମ ହେଇଛି, ଏମିତି ଏ ଯେଉଁ ବଡ଼ିଟା ଏମିତି ହେଇଛି, ମଝିରେ ମଝିରେ ଷ୍ଟୋନ୍ କାମ ହେଇଛି। ଆଉ ପଣତଟା ବି ପୁରା ପ୍ଲେନ୍ ହେଇକି ଏଇଠି ବର୍ଡ଼ର ଲାଗିକି ଏମିତି ହେଇଛି। ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ ବି, ଏଇଟା ଇଏ କଲର୍, ଖଇରିଆ କଲର୍ କୁହନ୍ତି ଯେଉଁ, ଏମିତି ଦେହ ସାରା ଅଛି। ଆଉ ଏମିତି ଗୋଡ଼ ତଳକୁ ଏମିତି ପଡ଼ିବ। ଇଏ ବହୁତ ଭଲ ଲାଗେ ମୋ ଦେହକୁ।
ଏଇଠି ଦେଖନ୍ତୁ, ଏଇଟା ବି ଏମିତି ହେଇଛି, ଏମିତି ଦେହ ସାରା ପୁରା ପତଳା ଶାଢ଼ୀ। ଏଇଟା ବି ଲୋକାଲ ମାର୍କେଟରୁ ଆଣିଥିଲି ମୁଁ। ଏଇଟା ଯାଇଥିଲି ମୋ ଖୁଡ଼ିଙ୍କ ଘରକୁ ପୁରୀ, ସେ ପୁରୀରୁ ମୁଁ ଆଣିଥିଲି ଏଇଟା। ଦେଖନ୍ତୁ, ଆର ବି ପିକ୍ ଅଛି। ଆପଣମାନଙ୍କୁ ଯଦି ହବ, ଯଦି ଖୋଜିବି, ଯଦି ଥିବ ସେଣ୍ଡ କରିଦେବି, ସାଇଡ଼ରେ ଲଗେଇଦେବି। ଏଇଟା ଗୋଟେ ବର୍ଷର ରଜକୁ ମୋ ହଜବେଣ୍ଡ ମୋତେ ଗିଫ୍ଟ କରିଥିଲେ। ଏଇଟା ସିମ୍ପଲ୍ ଏମିତି କାମ ହେଇଛି, ଦେଖୁଥିବେ। ଏଇଟା ନେଟ୍ଟା ଦେ, ବଡ଼ିଟା ନେଟ୍ ରହିବ ଆଉ ପଣତଟା ଏମିତି ଭେଲଭେଟ୍ର ହେଇକି ରହିବ। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଫାଷ୍ଟ ଯେତେବେଳେ ମୁଁ ମ୍ୟାରେଜ୍ କରିକି ଆସି ସାରିଲା ପରେ ଆମେ ଯାଇଥିଲୁ, ମୋ ହଜବେଣ୍ଡ, ମୁଁ, ମୋ ଝିଅ, ଆମେ ସମସ୍ତେ ଯାଇଥିଲୁ ମୋ ଖୁଡ଼ିଙ୍କ ଘରକୁ। ସିଏ ମୋତେ ସମସ୍ତଙ୍କୁ ଦେଇଥିଲେ, ଗିଫ୍ଟ କରିଥିଲେ ସମସ୍ତଙ୍କୁ, ତା ବାବା, ଝିଅ ସମସ୍ତଙ୍କୁ ଗିଫ୍ଟ କରିଥିଲେ। ଏଇ ଶାଢ଼ୀଟା ମୋତେ ଗିଫ୍ଟ କରିଥିଲେ। ଦେଖନ୍ତୁ, ମୋ ବଡ଼ ଖୁଡ଼ି ମୋତେ ଏଇଟା ଗିଫ୍ଟ କରିଥିଲେ। ଭଲ ଲାଗେ, ସେ କୁଆଡ଼େ ପାଖ ଆଖ ଯିବା ପାଇଁ ପିନ୍ଧିକି ସଡ଼ନ୍ ବାହାରି ପଡ଼ିବ ପିନ୍ଧିକି। ହେଭି ଶାଢ଼ୀ ନୁହଁ, ପୁରା ସିମ୍ପଲ୍। ଏଇଟା ଗୋଟେ। ଆଉ ଗୋଟେ ଏଇଟା ଦେଖନ୍ତୁ, ଏଇଟା ମୋ ଜଣେ ଭାଇ, ଦାଦା କକେଇଙ୍କ ଭାଇ ଜଣେ ବ୍ରତ ହେଇଥିଲେ, ବ୍ରତ ଘର ହୁଏ ଯେଉଁ ଆମର, ସେଠି ଏଇଟା ମୋତେ ଗିଫ୍ଟ କରିଥିଲେ ବ୍ରତ ଘରରେ ଏଇ ଶାଢ଼ୀଟା। ଦେଖନ୍ତୁ, ଏମିତି ହ୍ୱାଇଟ୍ ଘିଅ କଲର୍ ଆସିବ ବଡ଼ିଟା। ଆଉ ଏଇଟା ରହିଲା ପିଙ୍କ। ଦେଖନ୍ତୁ, ପିଙ୍କ କଲର୍ର ଜିଙ୍କ୍ ଲାଗିକି ଏଇଟା ରହିବ ପଣତ, ପୁରା ସିମ୍ପଲ୍ ପଣତଟା ରହିବ। ଜିଙ୍କ୍ ଲାଗିଛି, ଜିଙ୍କ୍ ବହୁତ ଏଠିରେ ଜିଙ୍କ୍ ଥିଲା, ବହୁତ ଜିଙ୍କ୍। ଭଲ ଲାଗେ ପିନ୍ଧିଲେ। ଆଉ ଗୋଟେ ଶାଢ଼ୀଟେ ଦେଖ, ଏଇଟା ହିଁ ପୁରା ସିମ୍ପଲ୍ ଶାଢ଼ୀ। ଏଇଟା ମୁଁ ଗୋଟେ ଏଇଟା ଅନଲାଇନରୁ ମଗେଇଥିଲି, ଭଲ ଲାଗିଲା। ମାନେ ପିଲାଙ୍କୁ ସ୍କୁଲ ଫୁଲ ନେଇକି ଯିବା ପାଇଁ, ସ୍କୁଲକୁ ଗଲା ବେଳକୁ ଟିକେ ସିମ୍ପଲ୍ ଶାଢ଼ୀ ଦରକାର ନା, ସେ ଯେଉଁ ଏଇଟା ମୋ ହଜବେଣ୍ଡ ଅର୍ଡ଼ର କରିଥିଲେ। ଦେଖନ୍ତୁ, ଆର କାମ ବି ବହୁତ ସିମ୍ପଲ୍ ସିନା, କାମଟା ବହୁତ ଫିନିସିଂ। ଦେଖନ୍ତୁ କେତେ ସୁନ୍ଦର ଲାଗେ ଏଇ କାମ ଗୁଡ଼ା, ମାନେ ଜଣା ପଡ଼ୁନି ଠିକ୍ ସେ, ନହେଲେ ରିଏଲରେ ବହୁତ ସୁନ୍ଦର କାମ ହେଇଛି, ପିନ୍ଧିଲେ ବି ଭଲ ଦେଖାଯାଉଛି। ଆଉ ଗୋଟେ ରହିଲା ଏଇଟା। ଏଇଟା ମୁଁ ଆମ ମୋ ଭଉଣୀର ମ୍ୟାରେଜକୁ ଏଇଟା ମୁଁ ଗୋଟେ ପାଟ କରିଥିଲି, ପ୍ଲସ୍ ଏଇଟା ବି କରିଥିଲି ଏମିତି। ଆଉ ପିନ୍ଧିବି ବୋଲି। ଆଉ ଦେଖନ୍ତୁ, ମେରୁନ୍ କଲର୍ ଟାଇପ୍ର। ଆପଣ କହିବେ। ଆଉ ଆହୁରି ଅଛି, ଆଉ ପାଟ ଅଛି। ମୁଁ ମୋ ଏଇଟା ବହୁତ, ମୁଁ ଫାଷ୍ଟ ଭିଡ଼ିଓ ନା, ବହୁତ ଲଙ୍ଗ୍ ହେଇଯିବ, ମୋତେ ଏଡ଼ିଟ୍ ବି କରିଆସିନି। ମୁଁ ସେଇ ଯୋଗୁଁ ଏଇ ଫାଷ୍ଟ ଏଇ ଭିଡ଼ିଓଟା ଛାଡ଼ିଛି। ଯଦି ଆପଣମାନଙ୍କୁ ମୋ ଶାଢ଼ୀ କଲେକ୍ସନ୍ ଭଲ ଲାଗେ ଆଉ ଭଲ ଲାଗିଲା, ଆଉ ମୋତେ କେଉଁ ଶାଢ଼ୀଟା, ମୋ ଏଇ ଶାଢ଼ୀ ଭିତରୁ ଆପଣମାନଙ୍କୁ କେଉଁ ଶାଢ଼ୀଟା ବହୁତ ଭଲ ଲାଗିଲା, ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିବା। Bye bye. ଆଉ ଲାଇକ୍ ବି କରିବ, ସେୟାର ବି କରିବ ନିଶ୍ଚିନ୍ତ ଭାବେ। ଯଦି ମୋ ଭିଡ଼ିଓ ତୁମମାନଙ୍କୁ ଭଲ ଲାଗେ, ଲାଇକ୍ କରିବ, ସେୟାର କରିବ। ବାଏ।